ଆମେ ଦେଶୀ କୁକୁର ବୋଲି ଜଗତସିଂହପୁର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଆମକୁ ବୁଲାବୁଲି କରୁଥିବା ବେଳେ ଜୋର ଜବରଦସ୍ତି ଧରି ଆଣି ଚିକିତ୍ସାଳୟରେ ବନ୍ଧ୍ୟାକରଣ କରିଦେଲ। ଯଦି ଆମେ ବିଦେଶୀ କୁକୁର ହୋଇଥାନ୍ତୁ, ତେବେ କ'ଣ ଆମକୁ ଏଭଳି ବନ୍ଧ୍ୟାକରଣ କରିଥାନ୍ତ? ଆମେ କେତେ ଖୁସିରେ ଅଇଁଠା ଖାଇ ବୁଲୁଥିବା ବେଳେ ଧରି ଆଣିଲ ଓ ବନ୍ଧ୍ୟାକରଣ କରିଦେଲ। ଯେତେବେଳେ କି ସରକାର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ପ୍ରଚାର କଲେ ଆମେ ଦୁଇ ଆମର ଦୁଇ, ସେହିଭଳି ଆମ ପାଇଁ କ'ଣ ନିୟମ କଲନି? ତମ ପାଇଁ କଟକଣା ଲାଗୁ କରି ତାକୁ ତ କାମରେ ଲଗାଇ ପାରୁନ, ଆମେ ତମର କ'ଣ ଅପରାଧ କରିଲୁ? ଆମେ ଲୋକଙ୍କ ଅଇଁଠା ଖାଇ, ମଳ ଖାଇ କେତେ ରୋଗରୁ ଦୂରେଇ ରଖୁଥିଲୁ। ତମେମାନେ ସହିପାରିଲନି, ଯାହା ପାଇଁ ଆମକୁ ବନ୍ଧ୍ୟାକରଣ କଲ। ଆମକୁ ଚାରିଆଡ଼ୁ ଧରି ଆଣି ସହରାଞ୍ଚଳରେ ଛାଡ଼ିଦେଲ। ଏବେ ଆମେ କ'ଣ କରିବୁ? ନା ବଂଶ ବଢ଼େଇ ପାରିବୁ, କେବଳ ମୁହଁ ଲୁଚେଇ ଏକାଠି ସହରାଞ୍ଚଳରେ ବୁଲୁଛୁ। ଏଥର ଆମର ଏକ ସଂଗଠନ କରି ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ବିରୁଦ୍ଧରେ କେବଳ ଚାଲିବ ଆନ୍ଦୋଳନ ପାଇଁ ଏଭଳି ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ନେବା, କେବେ କୁକୁରମାନଙ୍କ ଦାବି ପୂରଣ ହେବ।
ବନ୍ଧ୍ୟାକରଣ ବି ହେଉଛି, ତଥାପି ଏତେ ସଂଖ୍ୟାରେ କୁକୁର ବୁଲୁଛନ୍ତି, ତାର କୋଉଠି କ'ଣ ଅସୁବିଧା?
ଆମର ଏଇ ଜଗତସିଂହପୁର ମ୍ୟୁନିସିପାଲିଟିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୁଲା କୁକୁର ସବୁ ବୁଲୁଛନ୍ତି। ତେଣୁ ଆମେ ପ୍ରତି ସପ୍ତାହରେ 10 ଗୋଟି, 10 15 ଏମିତି ଆରମ୍ଭ କଲେ ପ୍ରାୟ ମାସକୁ 40 50ଟି କରି ଆମେ କୁକୁରଙ୍କ ବନ୍ଧ୍ୟାକରଣ କରିପାରିବୁ। କିନ୍ତୁ ଏଠି ଯେଉଁ ଆପଣ ଯେଉଁ କହୁଛନ୍ତି ବହୁତ ସଂଖ୍ୟାରେ ବୁଲା କୁକୁର ବୁଲୁଛନ୍ତି, ଏ ଧୀରେ ଧୀରେ ନିୟନ୍ତ୍ରଣ ହେବ, ଗୋଟେ ଦିନ ଏଇଟା ସମ୍ଭବ ନୁହଁ। ଆମେ ଆଶା କରୁଛୁ ଅନ୍ୟ କେଉଁ ସହରାଞ୍ଚଳ ହୁଏତ ସେ ବୁଲା କୁକୁର ଏଠାରେ ଛାଡ଼ି ଦେଇ ଥାଇପାରନ୍ତି, କାରଣ ଜାଣିଛନ୍ତି ଆମର ଗୋଟେ ABC programme ବା ବୁଲା କୁକୁରଙ୍କ ଗୋଟା ବନ୍ଧ୍ୟାକରଣ ଯୋଜନା ଏଠି ଆରମ୍ଭ ହୋଇଛି। ହୁଏତ ଅନ୍ୟ କୌଣସି ଅଞ୍ଚଳରୁ ଏଠିକି ଛାଡ଼ି ଦେଇଥାଇପାରନ୍ତି। ମୁଁ ଦେଖୁଛି ବେଳେବେଳେ ଦଳ ଦଳ କୁକୁର ଏଠି ବୁଲୁଥିବାର ଦେଖାଦେଉଛି। ତେଣୁ ସେଗୁଡ଼ିକ ଆମେ ଚିହ୍ନଟ ଦେଉଛୁ, ଯେଉଁ କୁକୁର ଅସ୍ତ୍ରୋପଚାର କରାହେଉଛି ତାର ଚିହ୍ନଟ ଦିଆହେଉଛି, ଆଉ ତାପରେ ତାଙ୍କୁ ଛାଡ଼ି ଦିଆହେଉଛି, ଭଲ କରିକି ତାଙ୍କୁ ଛାଡ଼ି ଦିଆହେଉଛି। ତାପରେ ନେକ୍ସଟ ଯେଉଁ କୁକୁର ଅଛନ୍ତି ତାଙ୍କର ମଧ୍ୟ କରାଯାଉଛି। ଏଇଭଳିଆ ଧୀରେ ଧୀରେ ଯେହେତୁ ଆମର ସୀମିତ କୁକୁର ବୁଲା କୁକୁର ଅଛନ୍ତି, ଆମେ ଖୁବ୍ ଶୀଘ୍ର ସେଗୁଡ଼ିକୁ ଷ୍ଟେରିଲାଇଜେସନ୍ ପ୍ରୋସେସ୍ କରିକି।
ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ।